ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟ। ଅଧିକାରୀଙ୍କୁ ଡକାୟତ କହିଲେ କେନ୍ଦ୍ରମନ୍ତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଟୁଡୁଙ୍କ ଏହି ବୟାନ। ପୁଣି ବିବାଦୀୟ ମନ୍ତବ୍ୟ ଦେଇ ଏବେ ବିବାଦ ଘେରକୁ ଆସିଛନ୍ତି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିରୋଧୀ ଦଳକୁ ସମାଲୋଚନା କରିବାକୁ ଯାଇ ବିବାଦରେ ଫସି ଯାଇଛନ୍ତି ଏହି ବିଜେପି ନେତା। ବିରୋଧୀ ଦଳଙ୍କୁ ଟାର୍ଗେଟ କରି ସେ ଏକ ବିବାଦୀୟ ବୟାନ ଦେଇଛନ୍ତି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସସି ମାଧ୍ୟମରେ ନିଯୁକ୍ତ ଅନେକ ଅଧିକାରୀ ଡକାୟତ ବୋଲି ବିଶ୍ୱେଶ୍ୱର ଟୁଡୁ କହିବା ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲାର ବାଲିଆପାଳଠାରେ ଏକ ସରକାରୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଟୁଡୁ ଦେଇଥିଲେ ଏଭଳି ବିବାଦୀୟ ମନ୍ତବ୍ୟ। ଏଠାରେ କହି ରଖୁଛୁ ଯେ ୟୁପିଏସସି ହେଉଛି ଦେଶର ପ୍ରାଥମିକ କେନ୍ଦ୍ରୀୟ ନିଯୁକ୍ତି ଆୟୋଗ, ଯାହା ଏକ ସ୍ୱାଧୀନ ସଂସ୍ଥା ଭାବରେ କାର୍ଯ୍ୟ କରେ ଏବଂ ଉଚ୍ଚ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତ କରେ। ତେବେ ଶ୍ରୀ ଟୁଡୁ କହିଥିଲେ କି କୁକୁଡ଼ା ଚୋରଙ୍କୁ ଦଣ୍ଡ ଦିଆଯାଇପାରେ, କିନ୍ତୁ ଖଣି ମାଫିଆ ଚଳାଉଥିବା ଜଣେ ଅଧିକାରୀଙ୍କୁ ଛୁଇଁ ପାରିବେ ନାହିଁ, କାରଣ ସିଷ୍ଟମ ତାଙ୍କୁ ସୁରକ୍ଷା ଦେଇଥାଏ। ତାଙ୍କର ବିବାଦୀୟ ବିବୃତ୍ତିର ଭିଡିଓ ବିଭିନ୍ନ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଭାଇରାଲ ହେଉଛି। ତେବେ ଭିଡିଓର ସତ୍ୟତା ଯାଞ୍ଚ ହୋଇପାରିନାହିଁ। ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ମୋର ଏକ ଧାରଣା ଥିଲା ଯେ ଯେଉଁମାନେ ୟୁପିଏସସି ମାଧ୍ୟମରେ ନିଯୁକ୍ତ ହେଉଛନ୍ତି, ସେମାନେ ସବୁଠାରୁ ଜ୍ଞାନୀ ବ୍ୟକ୍ତି ଏବଂ ସର୍ବଦା ଉଚ୍ଚ ପଦବୀରେ ରହିଥାନ୍ତି। ବର୍ତ୍ତମାନ ମୁଁ ଭାବୁଛି ଅଧିକାଂଶ ଲୋକ ଯେଉଁମାନେ ସେଠାରୁ ଯୋଗ୍ୟତା ପାଇଛନ୍ତି, ସେମାନେ ଡକାୟତ ଅଟନ୍ତି। ସେ କହିଛନ୍ତି, ମୁଁ 100% କହିପାରିବି ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଡକାୟତ ରହିଛନ୍ତି। ଏଠାରେ କହି ରଖୁଛୁ ଯେ ଟୁଡୁ ପ୍ରଥମ ଥର ପାଇଁ ଏଭଳି ବିବାଦୀୟ ବୟାନ ଦେଇନାହାନ୍ତି। ସେ ପୂର୍ବରୁ ମଧ୍ୟ ବିବାଦ ସହ ଯୋଡ଼ି ହୋଇଛନ୍ତି। 2021 ମସିହାରେ ନିଜ ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ କରି ବିବାଦର ସମାଧାନ କରିଥିଲେ। ବର୍ତ୍ତମାନ ୟୁପିଏସସି ଅଧିକାରୀଙ୍କୁ ଡାକୋଟ ବୋଲି କହିବା ଏକ ନୂଆ ବିବାଦ ସୃଷ୍ଟି ହୋଇଛି। Report, rising Odisha.